ଆଳୁ ଏମିତି ପରିବା ଯାହା ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ବେଶ୍ ଆଦୃତ। ରୋଷେଇ କଥା ଉଠିଲେ ଆଗ ଆଳୁ ଆବଶ୍ୟକ ହୋଇଥାଏ। ଆଉ ଏହି ଆଳୁ ପାଇଁ ଅନେକ ସମୟରେ ଆସେମ୍ବଲିଠୁ ଆରମ୍ଭ କରି ପାର୍ଲାମେଣ୍ଟ, ଏମିତିକି ସରକାର ମଧ୍ୟ ଦୁଲିକି ଯାଏ। ଆଉ ଆଳୁ ସମସ୍ୟାର ସମାଧାନ ପାଇଁ ଆଳୁ ମିଶନ ଭଳି ଯୋଜନା ଆଣିଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ବରଂ ଆଳୁ ବଦଳରେ ଆଳୁ ମିଶନ ଯୋଜନା ଶୀତଳ ଭଣ୍ଡାରରେ ଚାପି ହୋଇଯାଇଛି, ଯାହା ପାଇଁ ଫେଲ୍ ମାରିଛି ଆଳୁ ମିଶନ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ଅବବାହିକା ଆଳୁ ଚାଷ ପାଇଁ ବେଶ ଅନୁକୂଳ ହୋଇଥାଏ। ନଦୀ ଅବବାହିକାର ହାଲୁକା ଏବଂ ଉର୍ବର ମାଟିରେ ଆଳୁ ବେଶ ଭଲ ଫଳିଥାଏ। ଏହା ସହିତ ପ୍ରତିବର୍ଷ ବନ୍ୟା ଆସିବା ଫଳରେ ବନ୍ୟା ପାଣିରେ ଆସୁଥିବା ପଟୁମାଟି ମାଟିକୁ ଅଧିକ ଉର୍ବର କରିଥାଏ, ଯାହାଫଳରେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଳୁ ସମେତ ବିଭିନ୍ନ ପନିପରିବା ପ୍ରଚୁର ପରିମାଣରେ ଫଳିଥାଏ, ଯାହା ପାଇଁ ରାଜ୍ୟ ସମେତ ରାଜ୍ୟ ବାହାରେ ମଧ୍ୟ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ସ୍ୱତନ୍ତ୍ର ପରିଚୟ ରହିଛି। ଏହିସବୁ ଅଞ୍ଚଳରେ ଆଳୁ ପ୍ରଚୁର ପରିମାଣରେ ଅମଳ ହେଉଥିବାରୁ ଚାଷୀମାନେ ଏହି ଚାଷକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମାତ୍ର ଆଳୁ ଅମଳ ପରେ ଉପଯୁକ୍ତ ବଜାର ମୂଲ୍ୟ ଏବଂ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ବହୁ କମ୍ ମୂଲ୍ୟରେ ବ୍ୟବସାୟୀଙ୍କୁ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ସ୍ଥାନୀୟ ଅଞ୍ଚଳରେ ଶୀତଳ ଭଣ୍ଡାର ଥିଲେ ଆଳୁକୁ ସଂରକ୍ଷିତ ରଖି ସମୟକ୍ରମେ ଉଚିତ ଦରରେ ବିକ୍ରି କରି ଚାଷୀ ବେଶ୍ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ଆଜ୍ଞା, ମୋର ତ ଆଳୁ ଚାଷ 1 ଏକର ପାଖାପାଖି ମୋର ଆଳୁ ଚାଷ ଅଛି। ତ ଯେଉଁ ହିସାବରେ ପ୍ରତିବର୍ଷ ମୋର ଆଳୁ ଦିଆଯାଏ, ସେ ଯେଉଁ ଭଳିଆ ଆୟ ହୁଏ, ଏ ବର୍ଷ ତା ମାତ୍ରାରେ ବହୁତ କମ୍।
କାହିଁକି?
କାହିଁକି ତାର କାରଣ ହେଉଛି କି ଆମେ ଯେତେବେଳେ ବିହନଟା ଆମର ଯେଉଁ ଟାଇମ୍ରେ ମିଳିବା କଥା, 2 ମାସ ଦେଢ଼ ମାସ ଆମେ ଲେଟ୍ରେ ପାଇଲୁ। ଯାହାଫଳରେ କି ଯେତେବେଳେ ଲଗିଥିଲେ ଯେଉଁ ହିସାବରେ ଆଳୁଟା ହେବା କଥା, କାହିଁକିନା ଶୀତ ବି ଥିଲା ନା, ତ ସେତେବେଳେ ଯେଉଁ ଆଳୁର ଗଛଟା ଯେମିତି ହେବା କଥା ହେଇଥାନ୍ତା ଠିକ୍ରେ, ଯେହେତୁ ଆମେ ଲେଟ୍ରେ ପାଇଲୁ, ତେଣୁ କାମର ବି ପ୍ରୋସେସଟା ବି ବହୁତ ଲେଟ୍ ହେଇଗଲା, ଯାହାଫଳରେ କି ଖରା ବି ଆସିଗଲା, ତେଣୁ ଆଳୁର ଆୟଟା ଭଲ ଭାବରେ ହେଇପାରିଲା ନାହିଁ।
ଦେଖନ୍ତୁ, ଆପଣ ଯେଉଁ ବିହନ ଲଗାଉଛନ୍ତି, ସରକାରୀ ବିହନ ନା ପ୍ରାଇଭେଟ?
ନା, ସରକାରୀ ବିହନ ତ ଆମେ 2-4 ବର୍ଷ ହେଲା ଚାଷ କରୁଛୁ।
ବିହନ ମାନ କି ପ୍ରକାର ରହୁଛି?
ମାନ ରହୁଛି ଯେଉଁଟା ଆମେ ସେଟା ଟାଇମ୍ରେ ପାଆନ୍ତେ, କିନ୍ତୁ ଯେହେତୁ ଲେଟ୍ ହେଇଯାଉଛି, ଆମେ ବିହନ ଆମ ପାଖରେ ଆସି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ଯାହାଫଳରେ କି କାମ କଲା ବେଳକୁ ବି ଟିକେ ଅଡ଼ୁଆ ହେଉଛି। ଜିଲ୍ଲା ବସ୍ତା ବ୍ଲକ ତରଫରୁ ମୁଁ ଅନୁରୋଧ କରିମି ଯେ ସରକାରକୁ, ଯଦି ବସ୍ତା ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରର ବ୍ୟବସ୍ଥା ହୁଅନ୍ତା, ତାହେଲେ ଚାଷୀମାନେ ବହୁତ ଆଗ୍ରହ ହେଇକି ଆହୁରି ଚାଷ କରନ୍ତେ ଏବଂ ଚାଷୀର ବି ବହୁତ ଉନ୍ନତ ହୁଅନ୍ତା। ଚାଷୀ ଯଦି ଉନ୍ନତି ହୁଅନ୍ତେ, ତାହେଲେ ସରକାର ସବୁ କ୍ଷେତ୍ରରେ ଉନ୍ନତିର ଅଭାବ ରହିବ ବୋଲି ଆଶା ମୋର ଏବଂ ଦାବି ବି କରୁଛି ଗୋଟେ କୋଲ୍ଡ ଷ୍ଟୋର ବ୍ୟବସ୍ଥା ହଉ।
ସାର୍, ମୁଁ 2 ଏକରରୁ ଏବଭ ଚାଷ କରିଥିଲି, କିନ୍ତୁ ଏ ବର୍ଷ ଆଳୁ ଯେଉଁ ସମୟରେ ଆସିଲା, ଯେଉଁ ବିହନ ସେ ଆମର ଯାଇକି ପୁଷ ମାସ ଲାଷ୍ଟରେ ବିହନଟା ଆସିଲା। ସିଏ ଆସିଲା ବେଳକୁ ପୁଷ ମାସକୁ ଆମେ ବିହନ ଲଗେଇଲା ବେଳକୁ ଶୀତ ପଳେଇଲା। ଶୀତ ପଳେଇଲାକୁ ଆମେ ଏ ବର୍ଷ ଆଳୁ ଜମା ଅମଳ ନାହିଁ, ଖର୍ଚ୍ଚ ବହୁତ କିଛି ବି ହେଇଗଲାନି। ଇଏ ଯେତିକି ଆଳୁ ଅମଳ ହେଇଛି, ଏହାକୁ ବର୍ତ୍ତମାନ ବିକିଲେ ଅଧା ପଇସା ସାର, ଲଙ୍ଗଳ, ପାଣି ଏସବୁ ବି ସୁଝିବ ନାହିଁ। ତେଣୁ ଆମେ ବହୁତ ଅସୁବିଧା ଭିତରେ। ତେଣୁ
ଆପଣ ଆଳୁ ଏବେ ମାର୍କେଟରେ କି ପ୍ରକାର ବିକୁଛନ୍ତି?
600-700 ଟଙ୍କା କୁଇଣ୍ଟାଲ।
କ'ଣ ଦାବି କ'ଣ ରଖିବେ ଆଳୁ ଆପଣ?
ଦାବି ଏଇଟା କଲ, ଯଦି ଆମର ଏଇ ପାଖାପାଖି ଗୋଟେ କୋଲ୍ଡ ଷ୍ଟୋର ଏକା ଥାନ୍ତା, ତାହେଲେ ଆମେ କିଛି ଦିନ ବି ଆଳୁଟା ରଖିଦେଇକି ତା ପର ମୁହୂର୍ତ୍ତରେ ଯଦି କିଛି ଦାମ ହେଇଥିଲା ଆମେ ବିକିଥିଲେ ଆପାତଃ କିଛି ପଇସା ପାଇଥାନ୍ତେ। ଏବେ ତ ମଜୁରୀ ନେଇକି ଯଦି ଆମେ ଆଳୁ ତାଡ଼ିବା, ତାହେଲେ ମଜୁରୀ ପଇସା ବି ଦେଇପାରିବାନି, ଲୋନ୍ ତ ସୁଝିବା ବହୁତ ବାଟର କଥା। ଆପଣ ବି ଦେଖନ୍ତୁ, ଆଳୁ ଏଇଭଳି ଆଳୁ ହେଇଛି, ଖର୍ଚ୍ଚ ପ୍ରବଳ।
ସାଧାରଣତଃ ଏଇ ଯେଉଁ ଆଳୁ ବିହନ ଗୁଡ଼ିକ କେଉଁଠୁ ଆପଣ ଆଣୁଛନ୍ତି?
ଆମେ ତ ଆଗରୁ ଆଣୁଥିଲୁ, ବେଙ୍ଗଲରୁ ଆଣୁଥିଲୁ ଆଳୁ ବିହନ, ପଶ୍ଚିମବଙ୍ଗ ବିହନଟା ଆଣୁଥିଲୁ। ଆଉ କିନ୍ତୁ ଏବେ ଯେଉଁଟା ଆପଣ ବ୍ଲକ ସ୍ତରରେ ଦେଉଛନ୍ତି, ଗତ ବର୍ଷ NGO ଦେଇଥିଲେ, କିନ୍ତୁ ଗତ ବର୍ଷ ଆଳୁ NGO ଆଳୁଟା ଖୁବ୍ ଭଲ ଥିଲା, କିନ୍ତୁ ଏ ବର୍ଷ ଆଳୁଟା ପୁରା ଏକଦମ ବେକାର ଆଳୁ ବିହନ ପଡ଼ିଲା, ଯାହାକି ଅମଳ ନାହିଁ। ଆଳୁ ଯେଉଁ ପ୍ରକାର ବି ଫଳିଛି, ଯଦି ବିହନ ଭଲ ହେଇଥାନ୍ତା ତାହେଲେ ସେ ସେଇଭଳି ହାରରେ ଫଳିଥାନ୍ତା।
ଏନେଇ ସରକାର ଏବଂ ବିଭାଗ ପକ୍ଷରୁ ସାହାଯ୍ୟ ସହଯୋଗ ସହିତ ବିହନ ଯୋଗାଇ ଦେଉଥିଲେ ବି ତାହା ଯଥେଷ୍ଟ ହେଉନାହିଁ। ଆବଶ୍ୟକ ମୁତାବକ ଏବଂ ଠିକ୍ ସମୟର ଉନ୍ନତ କିସମର ବିହନ ମିଳିପାରୁନଥିବାରୁ ଉତ୍ପାଦନ ମଧ୍ୟ ହ୍ରାସ ପାଉଥିବା ଅଭିଯୋଗ ହେଉଛି। ତେଣୁ ଚାଷୀକୁ ବାଧ୍ୟ ହୋଇ ବିହନ ପାଇଁ ପାରମ୍ପରିକ ଢଙ୍ଗରେ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ଓଡ଼ିଶା ବିହନ ତୁଳନାରେ ପଶ୍ଚିମବଙ୍ଗ ବିହନର ଭଲ ଚାହିଦା ରହିଛି। ପଶ୍ଚିମବଙ୍ଗ ବିହନରେ ଚାଷ କରିଲେ ଅଧିକ ଉତ୍ପାଦନ ହୋଇଥାଏ।
ତେବେ ସଂରକ୍ଷଣର ସୁବିଧା ସୁଯୋଗ ନଥିବାରୁ ଚାଷୀ ବାଧ୍ୟ ହୋଇ ଉତ୍ପାଦନ ବେଳେ କୁଇଣ୍ଟାଲ ପ୍ରତି 800ରୁ 1000 ଟଙ୍କା ବିକ୍ରି କରିଥାଏ ଏବଂ ଅଭାବୀ ବେଳେ ପଡ଼ୋଶୀ ପଶ୍ଚିମବଙ୍ଗଠାରୁ ବହୁ ଅଧିକ ମୂଲ୍ୟରେ ଆଳୁ କିଣିବାକୁ ବାଧ୍ୟ ହୋଇଥାନ୍ତି ସରକାର। ଏନେଇ ସରକାରୀ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଚାଷୀ ଏବଂ କଂଗ୍ରେସ ନେତା ସୁଦର୍ଶନ ଦାସ କ'ଣ କୁହନ୍ତି ଶୁଣନ୍ତୁ।
ମୁଁ ତ ଲଗେଇଛି 3 ଏକର ଖଣ୍ଡେ ଚାଷ ମୁଁ ନିଜେ ଲଗେଇଛି। ତାପରେ ଆମର ଏ 3-4 ଖଣ୍ଡ ମୌଜାରେ ପ୍ରାୟ ଆଳୁ ଚାଷ ପ୍ରତ୍ୟେକ ମୌଜାରେ 50ରୁ 100 ଏକର ହେଉଛି। ମାନେ ପ୍ରତ୍ୟେକ ପଞ୍ଚାୟତରେ ଆମର ଏଠି 4-5 ଖଣ୍ଡ ପଞ୍ଚାୟତରେ ପ୍ରାୟ ଆଳୁ ହେଉଛି ପ୍ରସିଦ୍ଧ ଚାଷ। ତେଣୁ ଏ ବର୍ଷ ଆଳୁ ତ ଆମର ସରକାର ଯୋଗେଇଥିଲେ ଯେ ବହୁତ ଲେଟ୍ରେ ଯୋଗେଇଲେ, ମାନେ ମାର୍ଗଶିର ମାସରେ ଆଳୁ ବିହନ ଆସିବା କଥା, କିନ୍ତୁ ସରକାର ଦେଲେ ପୁଷ ମାସ ଲାଷ୍ଟ ଯୁକ୍ତ। ତା ଫଳରେ ଚାଷୀ, ଯେଉଁ ଚାଷୀ 50ରୁ 100 ବୁରା ବି, ଜଣେ ଜଣେ ଚାଷୀ ଅଛନ୍ତି 50 ବୁରା 100 ବୁରା ଲଗାଉଛନ୍ତି, କିନ୍ତୁ ଚାଷୀ ଏ ବର୍ଷ ସରକାର ଦେଲେ କେତେ ନା 30 ବୁରା, ପ୍ରଥମ ହାଏଷ୍ଟ 30 ବୁରା। ତେଣୁ ଚାଷୀ ତ ବାହାର ଦେଶରୁ ସବୁ ପଶ୍ଚିମବଙ୍ଗରୁ ବିହନ ଆଣି ଆଳୁ ଚାଷ ଲଗେଇଲେ, ଆଳୁ କଲେ, କିନ୍ତୁ ଆଳୁ ଏ ବର୍ଷ ଭାଗ୍ୟବଶତଃ ଆଳୁ ଏ ବର୍ଷ ବହୁତ ଖରାପ ହେଇଛି, ଆଳୁ ଅମଳ ଠିକ୍ ନାହିଁ। କିନ୍ତୁ ଯଦି ଏଇ ଆଳୁ ଏଇ ଅମଳ ନ କମ୍ ହେଲେ ବି ଯଦି ଆମ ଏ ଏରିଆରେ ଯଦି ଗୋଟିଏ ଆଳୁ ଷ୍ଟୋର, କୋଲ୍ଡ ଷ୍ଟୋର ଗୋଟେ ଯଦି ରହିଥାନ୍ତା, ସରକାର ଯଦି ଅନୁଦାନ କରିକି ଯଦି ଏଇ ସ୍ଥାନରେ ଗୋଟେ କୋଲ୍ଡ ଷ୍ଟୋର କରନ୍ତେ, ମୁଁ ଭାବୁଛି ଏଇ ଚାଷୀମାନେ ସେ ଆଳୁ ସବୁ ବର୍ତ୍ତମାନ ଯେଉଁ କମ୍ ଦାମରେ ନବିକି କୋଲ୍ଡ ଷ୍ଟୋର ରଖି ତାର ଉଚିତ ମୂଲ୍ୟରେ ଯେତେବେଳେ ପରେ ପଶ୍ଚାତ ଯେତେବେଳେ ଦର ହେବ, ତାଙ୍କ ଇଚ୍ଛାରେ ଦର ଦେଖିକି ସେମାନେ କୋଲ୍ଡ ଷ୍ଟୋର ବାହାର କରି ବିକ୍ରି କରି ତାଙ୍କର ଉଚିତ ମୂଲ୍ୟ ପାଇପାରନ୍ତେ। କିନ୍ତୁ ଯଦି ଆଳୁ ଷ୍ଟୋର ନ ହେବ, ତାହେଲେ ଏଇ ଚାଷୀମାନେ ବାରମ୍ବାର ଏମିତି ଲସ୍ ଖାଇକି ଟୋଟାଲି ଆଉ ଆଳୁ ଚାଷ ବନ୍ଦ କରିଦେବେ। ତା ଫଳରେ ଆମ ଦେଶ ସବୁବେଳେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବ।
ଆମ ସରକାର ଭାରି ପାରିବାର ସରକାର। ଆମ ସରକାର ଏଠି ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ବାସ୍ତବରେ କିଛି କରନ୍ତି ନାହିଁ। ଯାହାଫଳରେ କି ଆମକୁ ଆଳୁ ହେଉ, ମାଛ ହେଉ, ଅନ୍ୟ କଥା ଉପରେ ବେଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ୁଛି, ନହେଲେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଇଟା ଭାରି ବହୁତ ବଡ଼ ବିଡ଼ମ୍ବନା। ଆମ ଅଞ୍ଚଳର ଚାଷୀ ଆଳୁ ଫଳାଉଛନ୍ତି, କିନ୍ତୁ ଖାଉଛନ୍ତି ମମତା ଆଳୁ। ବେଙ୍ଗଲରୁ ଯଦି ମମତା ଆଳୁ ନ ଆସୁଛି, ତେବେ ଏଠି ଚାଷୀମାନେ ଯେଉଁମାନେ ଆଳୁ ଫଳାଉଛନ୍ତି ସେଇମାନେ ହା ହୁତାଶରେ ରହୁଛନ୍ତି, 20 ଟଙ୍କା 22 ଟଙ୍କାରେ କିଣୁଛନ୍ତି। ଏଠିକାର ଚାଷୀ ବର୍ତ୍ତମାନ 4 ଟଙ୍କା 5 ଟଙ୍କାରେ ଆଳୁ ବିକୁଛନ୍ତି। ଏବଂ ଏଇ ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଛି ବା ଚାଷୀ ତା'ର ଉଚିତ ମୂଲ୍ୟ ପାଉନାହିଁ, ଏଥିପାଇଁ ଦାୟୀ କିଏ? ମୁଁ କହିବି ସରକାର ଏବଂ ଏଠାକାର ଲୋକପ୍ରତିନିଧି, ଏମାନେ ହିଁ ଦାୟୀ। ଚାଷୀମାନଙ୍କୁ ଯେଉଁ ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେବାର ଯେଉଁ କଥା, ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ହେବା କଥା ସରକାର କହିଥିଲେ, ଆମେ କହିନଥିଲୁ। ଆଳୁ ମିଶନ କଥା ସରକାର କହିଥିଲେ, ଆମେ କହିନଥିଲୁ। ଆଳୁ ମିଶନ ଗଲା କୁଆଡ଼େ ଭାଇ? ଆଳୁ ହେଇଗଲା। ପ୍ରତି ବ୍ଲକରେ ଗୋଟେ ଗୋଟେ ହେବା କଥା ଥିଲା ଶୀତଳ ଭଣ୍ଡାର, ସିଏ ମଧ୍ୟ ଫୁସ୍ ହେଇଗଲା। ଏ ଅଞ୍ଚଳରେ ସୁବର୍ଣ୍ଣରେଖା କୂଳେ କୂଳେ ଦେଖିବେ ଆପଣ, ଚାଷୀମାନେ ପ୍ରଚୁର ପରିବା ଫଳାନ୍ତି। କିଏ ଟମାଟୋ, କିଏ ବାଇଗଣ, କିଏ କୋବି, କିଏ ବନ୍ଧାକୋବି, କିଏ ଗାଜର, ମୂଳା। କିନ୍ତୁ ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଉନି। କାହିଁକି ନା ଷ୍ଟୋରେଜ୍ ଫ୍ୟାସିଲିଟି ନାହିଁ। ଏଠି ମାର୍କେଟିଂ ପାଇଁ ଯେଉଁ ମଣ୍ଡି ରହିବା କଥା, ଆଜି ପର୍ଯ୍ୟନ୍ତ ଗୋଟେ ମଣ୍ଡି ଜଳେଶ୍ୱର ବା ବସ୍ତା ଅଞ୍ଚଳରେ ହେଇପାରିଲା ନାହିଁ। ଚାଷୀ ଚାଷ କଲାବେଳେ ଠିକ୍ ସମୟରେ ଯେଉଁ ବିହନ ପାଇବା କଥା, ଆଳୁ କଥା କହୁନାହାନ୍ତି, ଆଳୁ ବିହନ ଯଦି ତାଙ୍କୁ ଠିକ୍ ସମୟରେ ଦିଆଯାଆନ୍ତା, ତାଙ୍କୁ ମିଳନ୍ତା ଯଦି, ତେବେ ସେମାନେ ଭଲ ଉତ୍ପାଦନ କରିପାରନ୍ତେ, ଠିକ୍ ସମୟରେ ଆଳୁ ଉତ୍ପାଦନ କରନ୍ତେ ଏବଂ ଭଲ ରେଟ୍ ପାଇପାରନ୍ତେ। ତାହା ହେଇପାରୁନି। ମୋଟ ଉପରେ କହିବାକୁ ଗଲେ ଏଠାକାର ପ୍ରଶାସନ ଏବଂ ରାଜନୈତିକ ନେତୃତ୍ୱ ଏମାନଙ୍କର ଅପାରଗତା ପାଇଁ ଏ ଅଞ୍ଚଳର ଚାଷୀମାନେ ହା ହୁତାଶରେ ରହୁଛନ୍ତି।
ତେବେ ଆଳୁ ଚାଷ କରି ଚାଷୀ ଲାଭବାନ ହେବାକୁ ଚାହୁଁଥିବା ବେଳେ ଠିକ୍ ସମୟରେ ସେମାନଙ୍କୁ ବିହନ ମିଳିପାରୁନି, ଯାହାଫଳରେ ଚାଷରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତଥାପି ଚାଷୀ ଆଳୁ ଚାଷ କରିଛନ୍ତି, ସେ ବି ଠିକ୍ସେ ହୋଇନାହିଁ। ଯାହା ବି ହୋଇଛି, ପାଖରେ ଆଳୁ ଷ୍ଟୋର ନଥିବାରୁ କମ୍ ଦାମରେ ଆଳୁ ବିକ୍ରି କରୁଛନ୍ତି ଚାଷୀ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଆଳୁ ଚାଷୀଙ୍କ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି।
ଆଳୁ ଚାଷ ପାଇଁ ବସ୍ତାର ସ୍ୱତନ୍ତ୍ର ପରିଚୟ ରହିଛି। ମାତ୍ର ସରକାର ଏବଂ ବିଭାଗର ଉଦାସୀନତା ପାଇଁ ଆଜି ଚାଷୀ ଉପକୃତ ହୋଇପାରୁନାହିଁ, ବରଂ ଆଳୁ ଚାଷରୁ ମୁହଁ ଫେରାଇ ନେଉଛି। ତେବେ ଯଦି ସରକାର ସଠିକ୍ ସମୟରେ ଉନ୍ନତ କିସମର ବିହନ ଯୋଗାଇବା ସହିତ ଯଦି ସ୍ଥାନୀୟ ଅଞ୍ଚଳରେ ଏକ କୋଲ୍ଡ ଷ୍ଟୋର ନିର୍ମାଣ କରନ୍ତେ, ତେବେ ଚାଷୀ ବେଶ ଉପକୃତ ହୋଇପାରନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।